ଖ୍ରୀଷ୍ଟିଆନ ଲୋକମାନେ ନେଇ ଦିଅନ୍, ମାନତ କରସନ୍ ମନ ଭିତରେ, ମୁଇଁ ପ୍ରଭୁ ମୋର୍ ପୁଅ କି ଝିଅ ଭଲ ହେଲେ କି ମୋର୍ ଗୋଟେ ଚାକିରି କଲେ କି ଗୋଟେ କିଛି ମୋତେ ଉପକାର କଲେ ପ୍ରଭୁ ମୁଇଁ ଅମକା ଜିନିଷ ଚର୍ଚ୍ଚକେ ଡୋନେଟ୍ କରମି। ଏଇଟା ଆମର ସିଷ୍ଟମ୍ ଅଛି, ବାଇବେଲର ସିଷ୍ଟମ୍ ଅଛି, ଆମେ ମାନତ କରିପାରମା। Praise the Lord. ଆଉ ପରମେଶ୍ୱର, ଆଚ୍ଛା, ଗୋଟେ ପ୍ରକାର ଲାଞ୍ଚ ହେ, କିନ୍ତୁ ମାନତ ହେଉଛି ଗୋଟେ ଭିନ୍ନ ପ୍ରକାର। ପରମେଶ୍ୱରଙ୍କୁ ଆମେ ବାଦା କରୁଛୁ ଯେ ପ୍ରଭୁ ଯଦି ଗୋଟେ କିଛି କାମଟି ପୂର୍ଣ୍ଣ ହେବା ତ ମୁଇଁ କାଁ କରମି, ମଣ୍ଡଳୀକି କିଛି ଗୋଟେ ଦେମି। ହାଲେଲୁୟା। ଦରି ହେଲା, ଫ୍ୟାନ୍ ହେଲା, ଚୌକି ହେଲା, ଟେବୁଲ ହେଲା, ଗୋଟେ ମାନେ ମଣ୍ଡଳୀର ବହୁତ ଗୁଡ଼ିଏ ଜିନିଷ ଅଛି, ସେ ଜିନିଷକେ ଆମେ ମାନତ କରିପାରମା। ଆମେ ପ୍ରଭୁଙ୍କୁ କହିପାରମା ଯେ ପ୍ରଭୁ ମୁଇଁ ମାନତ କରୁଛେ ଆଉ କିଛି ଜିନିଷ ମୁଇଁ ଦେବାର୍ ଲାଗି ଚାହୁଁଛେ। ହଁ, ତାପରେ ପଢ଼ ପଢ଼।
ତାହା ଦେବାକୁ ବିଳମ୍ବ କର।
ମାନତ ଯଦି କରିଛ ବିଳମ୍ବ କରିବ ନାହିଁ। ଆଉ ମାନତରେ ବ୍ଲେସିଂ ଅଛି, ମନେ ରଖିତ। ତମେ କୌଣସି ଯଦି ରୋଗ କି ସମସ୍ୟା କାଣା ହେଲା, ପ୍ରଭୁକୁ ମନେ ମନେ ତମେ ମାନତ କଲ ଯେ ପ୍ରଭୁ ମୁଇଁ ଅମକା ଜିନିଷ ଦେମି ଆର୍ ମୋର ଇ ପ୍ରୋବ୍ଲେମ ସଲ୍ଭ ହଉ, ମାନତରେ ପରମେଶ୍ୱର ବ୍ଲେସିଂ କରସନ୍। ହାଲେଲୁୟା। ତେବେ ମାନତ କରିବା ପାଇଁ ଖ୍ରୀଷ୍ଟିଆନ ଲୋକମାନେ ଭୁଲିବେ ନାହିଁ। ହଁ, ବିଳମ୍ବ କରିବ ନାହିଁ।
କାରଣ ତାହା ତୁମର ପାପ ହେବ।
ହଁ, ମାନତ ଯଦି କରିଛ ତେବେ ବିଳମ୍ବ ଯଦି କରିବ ବୋଲେ ପାପ ହେବା। ହଁ, ତାପରେ।
ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଅବଶ୍ୟ ତୁମ୍ଭଠାରୁ ତାହା ଆଦାୟ କରିବେ।
ହଁ, ମାନତ କଲା କରିଛ ବୋଲେ ଆଦାୟ ବାଧ୍ୟ କରିବେ, ବାଧ୍ୟତାମୂଳକ ତମନୁ ନେବି। ତମେ ଯଦି ପରମେଶ୍ୱର କହିଦେଇଛ, ମନେ ମନେ କହିଛ ପ୍ରଭୁ ମୁଇଁ ଆଜ ଦିନ ଠାରୁ ନେଇ କେଁ ତମ ଠାନେ ସମର୍ପିତ ହେମି ଆଉ ମୋର ପ୍ରାର୍ଥନା ଜୀବନକେ ବଢ଼ାମି, ଆଉ ତମେ କମେଇ ଦେଇଛ ନାଇଁ କେଁ, ପ୍ରାର୍ଥନା ତମନୁ ଆଦାୟ କରବାଟା କରିବେ ହିଁ କରିବେ, ବାଧ୍ୟତାମୂଳକ ତମର ଏ ମାନତକେ ନେବାଟା ନେବେ। ତାପରେ ତଲକେ ତଲେ ଆମେ ଯେ ଦେଖୁଛୁଁ 23 ପଦକେ ଯିମା।
ଯାହା ତୁମ ଓଷ୍ଠରୁ ନିର୍ଗତ
ଯାହା ତୁମ ଓଷ୍ଠରୁ ନିର୍ଗତ ହେଇଅଛି ମନୋଯୋଗ କରିବ।
ତାହା କରିବାକୁ ମନୋଯୋଗ ତୁମେ ଆପଣା ମୁଖରେ ପ୍ରତିଜ୍ଞା କରି ଯେ ରୂପ ସ୍ୱେଚ୍ଛାଦତ୍ତ ଉପହାର ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ମାନତ କରିଅଛ।
ସ୍ୱେଚ୍ଛାଦତ୍ତ ଉପହାର ବୋଲେ କାଣା? ସ୍ୱେଚ୍ଛାଦତ୍ତ ଉପହାର ବୋଲେ କାଣା? ଖୁସିରେ ଗୋଟେ ଜିନିଷ ଆନିକରି ଦେବାଟା, ଖୁସିରେ ସ୍ୱେଚ୍ଛାଦତ୍ତ ଉପହାର। ମତେ ଭଲ ଲାଗଲା, ମୁଇଁ ଦେଖିଲି ଆଜି ଚର୍ଚ୍ଚରେ ମତେ ପରମେଶ୍ୱର ବ୍ଲେସିଂ କଲେ। ପ୍ରିୟ ଲୋକମାନେ, କାଣା ହେସି ଆମର, ଆମେ ମାନେ ଯେତେବେଳେ ନିକେ କୌଣସି ପଇସାକେ ଦେଖସୁଁ, କୌଣସି ଜିନିଷକେ ଦେଖସୁଁ ନିକେ, ଆମର ଭିତରେ ସେ ଲୋଭ ନେଇ ପଲେ, ଆମର ଭିତରେ ଲୋଭ ନେଇ ପଲେ। ଆମେ ଯଦିଓ ପ୍ରାର୍ଥନା କରସୁଁ, ଈଶ୍ୱରଙ୍କ ଠାନେ ଡେଡିକେଟ୍ ହେସୁଁ, ଫିର୍ ବି ନିକେ ଆମର ଭିତରେ ଯେନ୍ ଲୋଭ ପ୍ରକୃତି ଅଛି ନିକେ, ଇ ଲୋଭ ଆମକୁ କାଣା ନି କରିଦିଏ, ଓପେନ୍ ନି କରିଦିଏ। ଲୋଭ କାଣା କରସି? ଆମକୁ ଜାବଡ଼ି କରି ଧରସି। ଆମକୁ ଦେବାର ଇଚ୍ଛା ଥିଲେ ବି ନିକେ ଆମର ଭିତରେ ଯେନ୍ ଲୋଭ ଅଛି, ସେ ଲୋଭ କାଁ କରସି? ଆମକୁ ବାନ୍ଧି କରି ରଖ୍ସି, ଯାର ଫଳରେ ଆମର ଯେନ୍ ଯେତ୍କି ପରିମାଣରେ ବ୍ଲେସିଂ ଆମର ପରିବାରକେ ଆଇବାର କଥା, ସେ ବ୍ଲେସିଂ କାଣା ହେସି? ଷ୍ଟପ୍ ହେଇଯାସି। ତେବେ ଆମେ ଯେତେବେଲେ ନେକେ ପ୍ରଭୁ କାଣା କରସନ୍, ଆମର ମନକେ ଦେଖସନ୍, ଆମର ହୃଦୟକେ ଦେଖସନ୍, ଆମର ବିବେକ ଦେଖସନ୍। ପରମେଶ୍ୱର ସେ ଜାନସନ୍ ନା, ଆମର ମନର ସବୁ ଜିନିଷକେ ସେ ଜାନି ପାରସନ୍। ଠିକ୍ ଅଛି, ଶୟତାନ ଆମର ଜିନିଷକେ ନାଇଁ ଜାନିପାରେ, ଆମକୁ ଷ୍ଟଡି କରି ନାଇଁ ପାରେ। ମୁଇଁ ବହୁତ ଦିନ ତକ ଷ୍ଟଡି କରୁଥିଲି ଯେ ଶୟତାନ ଗୋଟେ କାଣା। ଶୟତାନ ଗୋଟେ ଖ୍ରୀଷ୍ଟୀୟ ଲୋକମାନଙ୍କ ଲାଗି ଗୋଟେ ଥାର୍ଡ କ୍ଲାସ୍ ପର୍ସନ ହେ। ହାଲେଲୁୟା। ଆରେ ଏଡ଼କି ପରମେଶ୍ୱରଙ୍କର ଲୋକ ସେ କାଁ କରବା? ଶୟତାନ ନେଇକେ ମନୁଷ୍ୟର ମନକେ ପଢ଼ି ବି ନାଇଁ ପାରେ। କେତେବେଲେ ସେ ଜାନସି ନାଇଁ, ତମେ ଯେତେବେଳେ ଆକ୍ଟିଭିଟିଜ୍ କରବ, ଦେଖିଦେଲା ଯେ ଏଇ ବ୍ୟକ୍ତି ରାଗ ହେଲାନ, ଇତାଇ କାଁ କରମି, ତେଜେଇ ଦେମି। ମାଇଣ୍ଡକେ ଷ୍ଟଡି କରି ନାଇଁ ପାରେ ଶୟତାନ। ପରମେଶ୍ୱର ସେ ଅଧିକାର ଶୟତାନକେ ନାଇଁ ଦେଇ। ହାଲେଲୁୟା। Praise the Lord. କାଁ ଥିଲା କି ଯେତେବେଲେ ଗୋଟେ ବ୍ୟକ୍ତି ଯେତେବେଳେ ପ୍ରଭୁକେ ଜାଣସି, ସେତେବେଳେ ପରମେଶ୍ୱର କାଁ କରସନ୍? ବାଉଣ୍ଡ୍ରି ଭିତରେ ତାକେ ଲୁକେଇ କରି ରଖସନ୍। ତେଣୁକରି ଆସିକରି କହୁଛେ, ଆଇବ ପୁସ୍ତକ ଯେତେବେଳେ ଆମେ ପଢୁଛୁଁ, ଆଇବକେ ପରମେଶ୍ୱର ବୋଲୁଛେ, ପ୍ରଭୁ ମାହଲିଆ ଏତେ ସମ୍ପତ୍ତି ପାଇଛେ ଭାଲି, ତମେ ତାକେ ତ ବାଉଣ୍ଡ୍ରି ଭିତରେ ଲୁକେଇକି ରଖିଛ ବୋଲି ତ ଏଟେ ଧନ ସମ୍ପତ୍ତି ହେଉଛେ। Praise the Lord. Hallelujah. ପରମେଶ୍ୱର କହିଲେ ଆଇବ ପ୍ରତି ମୋର ଭରସା ଅଛି। ଆଇବ କାଁ ବୋଲା ଜାଣିଛ? ମୋର ମାଂସ ଯଦି ଖଣ୍ଡ ଖଣ୍ଡ ହେଇକି ଛିଡ଼ି ଯିବାର, ଖାଲି ହାଡ଼ ଗୋଟେ ବି ଥିବା, ମାଂସ ବିହୀନ ହେଇକରି ମୁଇଁ ପରମେଶ୍ୱରକେ ଦେଖମି। ହାଲେଲୁୟା। ସ୍ତ୍ରୀ ବୋଇଲା, ତୋର ସରଳତାକେ ଛାଡ଼ି ଦେ, କେତେ ସରଳତାକେ ଧରିକରି ତୁଇ ପ୍ରଭୁ ପ୍ରଭୁ ଯୀଶୁ ଯୀଶୁ ବୋଲିକରି ଡାକୁଛୁ। କିନ୍ତୁ ବୋଇଲା, ପ୍ରଭୁ ଖାଲି ମୋତେ ଭଲ ଜିନିଷ ଦେବେ, ବଢ଼ିଆ କପଡ଼ା ଦେଲେ ପ୍ରଭୁ ଏକ ନମ୍ବର ଧନ୍ୟବାଦ। ମୁଇଁ ଅମକା ଘରକେ ଯାଇଥିଲି ବୋ, ମୋତେ 100 ଟଙ୍କାର ଦାନ ଦେଲେ, ବହୁତ ବଢ଼ିଆ ପରିବାର। ଆର୍ ନାଇଁ ଦେଲେ ଖରାପ ପରିବାର। ମୁଇଁ ବେଳେ ବେଳେ କିଛି ଲୋକମାନେ ନେକା ମାନେ ବହୁତ ଗୁଡ଼ିଏ ପାଳକ ମୋର ସଂସ୍ପର୍ଶରେ ଆସନ୍, ଯେନ୍ମାନେ ନେକା ଦାନ ଦେବେ ସେମାନେ କେନ୍ତା ଏକ ନମ୍ବର ପୁରା ଗୁଡ୍। କାନ୍ତି ଲାଗି ମୋର ଅଭାବ। ତାର ଅର୍ଥାତ୍ କାଣା? ମୁଇଁ ଗୋଟେ ବି ଲୋଭି, ମୋତେ ଦାନ ନେଇ ଦେଲେ ନାଇଁ ଚଲିପାରେ। ତ ଏସବୁ ଜିନିଷ ତ ପରମେଶ୍ୱରଙ୍କର ଯୋଜନା ଏବଂ ପରମେଶ୍ୱରଙ୍କର ଉଦ୍ଦେଶ୍ୟ ଭିନ୍ନ ପ୍ରକାର। ପ୍ରିୟ ଲୋକମାନେ, ଆମେ ଈଶ୍ୱରଙ୍କ ନିମନ୍ତେ ଡେଡିକେଟ୍ ହେବା, ସମର୍ପିତ ହେବା। ଆମର ଭିତରେ ଠିକ୍ ଅଛି, ଆମର ଭିତରେ ଲୋଭ ଅଛି, ଆମର ଭିତରେ ସବୁ ଜିନିଷ ଅଛି, କିନ୍ତୁ ଖ୍ରୀଷ୍ଟଙ୍କ ନିମନ୍ତେ ଏଇ ଜିନିଷକେ ମାରବାକେ ପଡ଼୍ସି, ଏଇ ଜିନିଷକେ ମାରବାକେ ପଡ଼୍ସି। ସବୁ ମନୁଷ୍ୟକେ ଧନ କମାବାର, ସବୁ ମନୁଷ୍ୟକେ ସବୁ ନ ରଖବାର ଲାଗି ସମସ୍ତଙ୍କର ଇଚ୍ଛା ଦିସି, କିନ୍ତୁ ଖ୍ରୀଷ୍ଟଙ୍କ ନିକଟକେ ଆଇଲେ ଏଇ ସବୁ ଜିନିଷକେ ସମର୍ପିତ ଏବଂ ଡେଡିକେଟ୍ ହେବାକେ ପଡ଼ବା। ଡେଡିକେଟ୍ ହେଲେ କାଣା ହେସି? ଗୋଟେ ପରମେଶ୍ୱରଙ୍କର ଯେନ୍ ବ୍ଲେସିଂ, ଇ ବ୍ଲେସିଂକେ ଶୟତାନ ଛେକି ନି ପାରେ। ତମକୁ କାଣା କରବା ଶୟତାନକେ? ଶୟତାନ ଜାନିଛେ ଯେ ତମେ ଯଦି ନେଇକେ ଦାନ କି ଦଶମାଂଶ କି ମାନତ ଯଦି ତମେ ନେଇ ଦେବ, ଶୟତାନକେ ଭଲ କରି ଜଣା ଅଛି ଯେ ଇ ଘର ପରିବାରକେ ବ୍ଲେସିଂ ନାଇଁ ଆସେ। ତମକୁ ଯେତେ ପାରବା ସେ ଜାବୁଡ଼ି କରି ଧରବା, କିନ୍ତୁ ତମେ ଜାନବାର ଅଛି ଯେ ଇନେ କାଣା ହଉଛି, ଇନେ ମୋର ବ୍ଲେସିଂ ଅଛି, ଇଟା ମୁଇଁ ଯଦି ପୂର୍ଣ୍ଣ ମାତ୍ରାରେ ଦେମି ମୋର ବ୍ଲେସିଂ ଖୁଲବା। ଇଟା ଯଦି ତମର ମନ ଭିତରେ ଯଦି ତମର ଥଟ୍ ରହବା, ତେବେ ତମେ ନିଶ୍ଚୟ ଜାଣିଥିବ ଯେ ତମର ପରିବାର ବ୍ଲେସିଂ ହେବା। ନାଇଁ ହେଲେ ତମେ ବ୍ଲେସିଂ ହେଇ ନି ପାର। କାଁଥି ଲାଗି? ଅଲରେଡ଼ି ତମକୁ ସେ ବନ୍ଧନ କରି ରଖିଛି, ତମର ଯେନ୍ ଆଶୀର୍ବାଦକେ ବନ୍ଧନ କରି ରଖିଛି। ତେବେ ଗୋଟେ ଖ୍ରୀଷ୍ଟୀୟ ଲୋକମାନେ ଏକଦମ ଗୋଟେ open minded, open hearted person ହେବାର ଅଛି, ହୃଦୟ ଖୋଲା ବ୍ୟକ୍ତି ହେବାର ଅଛି। Praise the Lord. କାରଣ ଆମେ ଯଦି ଲୋଭକେ ଯଦି ସୁଯୋଗ ଦେମା, ଆମମାନଙ୍କର ଶରୀରକେ ଯଦି ସୁଯୋଗ ଦେମା, ତେବେ କାଣା ହେବା? ଶୟତାନ କାଣା କରବା? ଆମର ଫାଇଦା ଉଠାବାର ଲାଗି ଚେଷ୍ଟା କରବା। ଶୟତାନ ଆମକୁ କାଣା କରବା? ଫାଇଦା ଉଠାବାର ଲାଗି ଚେଷ୍ଟା କରବା। ଆମକୁ କାଣା କରବା? ସମସ୍ୟା ଭିତରେ ପୁରାବାର ଲାଗି ଚେଷ୍ଟା କରବା। ହାଲେଲୁୟା। ମଲାଖିରେ ଲେଖାଯାଏ 3 ଅଧ୍ୟାୟ ତାର 10 ପଦରେ ଯେ ସେନେ ବ୍ଲେସିଂ ଅଛି। ପରମେଶ୍ୱର ବୋଲୁଛନ୍, ମତେ ପରୀକ୍ଷା କରି କରି ଦେଖ। ପରମେଶ୍ୱର ଚ୍ୟାଲେଞ୍ଜ କରି କରି କହିଛନ୍ ଗୋଟେ ଶବ୍ଦରେ, ସେ ଶବ୍ଦରେ ସେ ଚ୍ୟାଲେଞ୍ଜ କରି କହିଛନ୍ ଯେ ମତେ ପରୀକ୍ଷା କରି କରି ଦେଖ, ମୁଇଁ ଜାନିଛେ ତୋର ଲୋଭ ଅଛି। କିନ୍ତୁ ପରମେଶ୍ୱର କାଣା ଚାହୁଁଛନ୍? ପ୍ରତ୍ୟେକ ମନୁଷ୍ୟର ଲୋଭ ଅଛି, ପ୍ରତ୍ୟେକ ମନୁଷ୍ୟର ଲୋଭ ଅଛି, କିନ୍ତୁ ପରମେଶ୍ୱର ଚାହୁଁଛନ୍ ଯେ ଇ ବ୍ୟକ୍ତି ଓପେନ୍ ମେଣ୍ଟାଲିଟିର କି ନେଇସି, ଇ ଖୋଲା ମନର ଲୋକ କି ନେଇସି, ଇ ଓପେନ୍ ହୃଦୟର ଲୋକ କି ନେଇସି, ସେଟା ପରମେଶ୍ୱର ଦେଖବାର୍ ଲାଗି ଚାହୁଁଛନ୍ ଯେ ମୋର ପ୍ରତି କେତେ ଡେଡିକେଟ୍, ମୋର ପ୍ରତି କେତେ ଉତ୍ସର୍ଗୀକୃତ ହେ, ମୋର ଲାଗି ଇ ନିଜର ସମ୍ପତ୍ତି ଦେଇପାରବା କି ନାଇଁ ମୋର ଲାଗି। ଆଚ୍ଛା, କାଁ କରି ପରମେଶ୍ୱର ଇ ଆବ୍ରାହମକେ ପରୀକ୍ଷା କଲେ? ତାର ପୁଅକେ ବଳିଦାନ କରବା ଲାଗି କାଁ ଥିଲେ କହିଲେ ଯେ ଆବ୍ରାହମ ବାସ୍ତବରେ ତାର ହୃଦୟ ମୋର ଲାଗି ଅଛେ କି ନେଇ ଅଛି। ହାଲେଲୁୟା। ଆମେ ହେନେ ଫେଲ୍ ମାରି ଆସୁ। ଆମେ ପ୍ରଭୁଙ୍କୁ ଜାଣିଲା ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ ଏଇ ଜାଗାରେ ଫେଲ୍ ମାରି ଆସୁ ଯେ ଆମେ ଡେଡିକେଟ୍ ନେଇସି, ଆମେ ଓପେନ୍ ମାଇଣ୍ଡ ନେଇସେ, ଆମକୁ ଜଣା ନେଇ ଯେ ଆମର ବ୍ଲେସିଂ କେନ୍ ପଡ଼ିକି ରହିଛେ। ବାହାରିଲା ସେ ପଦ? ହଁ, ପଢ଼ କେ ଜଣେ।
ଆମ୍ଭର ଗୃହରେ।
ଆମ୍ଭର ଗୃହରେ। କାହାର ଗୃହରେ? ଆମ୍ଭର ଗୃହ ବୋଲେ କାହାର ଗୃହ? ପରମେଶ୍ୱରଙ୍କର ଗୃହ। ପରମେଶ୍ୱରଙ୍କର ଗୃହ କେନ୍ଟା? ପରମେଶ୍ୱରଙ୍କର ଗୃହ କେନ୍ଟା? ମଣ୍ଡଳୀ ହେଇପାରେ, ଚର୍ଚ୍ଚ ହେଇପାରେ। ହଁ, ତାପରେ?
ଯେପରି ଖାଦ୍ୟ ରହିବ।
ଯେପରି ଖାଦ୍ୟ ରହିବ। କାହାର ଗୃହରେ? ପରମେଶ୍ୱରଙ୍କର ଗୃହରେ ଯେପରି ଖାଦ୍ୟ ରହିବ। ହଁ।
ଏଥିପାଇଁ ତୁମ୍ଭେମାନେ।
ଏଥିପାଇଁ ତୁମ୍ଭେମାନେ
ଆମ୍ଭର ଭଣ୍ଡାରକୁ।
ଆମ୍ଭର ଭଣ୍ଡାରକୁ
ସମ୍ପୂର୍ଣ୍ଣ ଦଶମାଂଶ ଆଣ।
ସମ୍ପୂର୍ଣ୍ଣ କଣ ଆଣ?
ଦଶମାଂଶ।
ଦଶମାଂଶ ଆଣ। ହଁ।
ଆଉ ଆମ୍ଭେ ଆକାଶସ୍ଥ ଦ୍ୱାର ସବୁ ମୁକ୍ତ କରି
ଆଉ ଆକାଶସ୍ଥ ଦ୍ୱାର ସବୁ ମୁକ୍ତ କରି
ରଖିବା ପାଇଁ ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ତୁମମାନଙ୍କ ଉପରେ ଆଶୀର୍ବାଦ ରୂପ ବୃଷ୍ଟି ବର୍ଷାଇବା କି ନାହିଁ ଏତଦ୍ ବିଷୟରେ ଏବେ ଆମ୍ଭର ପରୀକ୍ଷା ନିଅ।
ପର୍ଯ୍ୟନ୍ତ ନାହିଁ ପରମେଶ୍ୱର ବୋଲୁଛନ୍, ମୋର ପରୀକ୍ଷା ନେଇ କରି ଦେଖ, ମୁଇଁ କରିପାରୁଛେ କି ନାଇଁ ପାରୁଛେ ତୋତେ, ମୁଇଁ ତୋତେ ବ୍ଲେସିଂ କରିପାରୁଛେ କି ନାଇଁ, ତୁ ପରୀକ୍ଷା କରି ମତେ। ପରମେଶ୍ୱର ବୋଲୁଛେ, ମତେ ପରୀକ୍ଷା କର, ମତେ ଟେଷ୍ଟ କର, ମତେ ପରୀକ୍ଷି କରି ଦେଖ ଯେ ମୁଇଁ କରିପାରୁଛେ କି ନାଇଁ। ପରମେଶ୍ୱର ତମର ଓପେନ୍ ହାର୍ଟକେ ଦେଖବାର୍ ଲାଗି ଚେଷ୍ଟା କରୁଛନ୍, ତମର ମନକେ ଦେଖବାର୍ ଲାଗି ଚାହୁଁଛନ୍। କାରଣ ଆମର ମନ।